ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଆସନ୍ତୁ ଜାଣିବା। ସଂସାର ସୁଖ ଦୁଃଖେ ଥାଇ ମୂଢ଼େ ତରିବେ ଏହାଗାଇ। ହଁ ଆଜ୍ଞା, ଏ ସଂସାର ହେଉଛି ଦୁଃଖମୟ। କାମନାର ବିନାଶ ଦୁଃଖର ବିନାଶ, ଦୁଃଖର କାରଣ ହିଁ କାମନା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସଂସାରରେ ଯିଏ ବି ଜନ୍ମଗ୍ରହଣ କରିଛନ୍ତି, ସୁଖ ଦୁଃଖ ନିଶ୍ଚିତ ଭାବରେ ଭୋଗ କରନ୍ତି। କର୍ମଫଳ ଭୋଗ କରିବା ପାଇଁ, ପ୍ରାରବ୍ଧ ଭୋଗ କରିବା ପାଇଁ ଏ ଜୀବ ସଦାବେଳେ ଧରା ପୃଷ୍ଠକୁ ଆଗମନ କରିଥାଏ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଥାଏ। ଭଗବାନ ମଧ୍ୟ ରାମ ଅବତାରରେ ଧରାପୃଷ୍ଠକୁ ଆସିଥିଲେ। 14 ବର୍ଷ ବଣକୁ ଗମନ କରିଥିଲେ, ଦୁଃଖ କଷ୍ଟ ଯନ୍ତ୍ରଣା ପାଇଥିଲେ। କୃଷ୍ଣ ଅବତାରରେ ଭଗବାନ ଦ୍ୱାପର ଯୁଗରେ ଆସିଥିଲେ। ଦେଖନ୍ତୁ, ଗୋପପୁରରେ ରହି ଗୋରୁ ଚରେଇବା, ପୁଣି ନିଜର ପିତାମାତା ବସୁଦେବ ଦେବକୀଙ୍କ ଠାରୁ ଦୂରେଇବା, ପୁଣି ମଥୁରାରେ ନ ରହି ଦ୍ୱାରକାରେ ଗୃହ ନିର୍ମାଣ କରି ରହିବା, ଏସବୁ ପ୍ରକ୍ରିୟା ରହିଛି, କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଶେଷରେ ଦୁର୍ବାସା ମୁନି ହେଉ କିମ୍ବା ଗାନ୍ଧାରୀ ମାତା ହେଉ, ଯଦୁବଂଶର ବିନାଶର ଅଭିଶାପ ଦେଇଥିଲେ ନା। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଯିଏ ବି ଏ ଧରାପୃଷ୍ଠକୁ ଆସିଛନ୍ତି ନା, କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। କୁହାଯାଏ, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସଇ। ଏହା ହିଁ ସତ୍ୟ କଥା। ନାରଦ ମୁନି ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି। ସେଇ ବର୍ଣ୍ଣାଶ୍ରମ ଉପରେ, ଗୃହସ୍ଥ ଧର୍ମ ଉପରେ, ପ୍ରବୃତ୍ତି ମାର୍ଗ ନିବୃତ୍ତି ମାର୍ଗ ଉପରେ ସୁନ୍ଦର ଭାବରେ ବୁଝାଉଛନ୍ତି। ବାସ୍ତବରେ ଏ ସଂସାର ଦୁଃଖମୟ। ଗୋଟିଏ ସଂସାର ଭିତ୍ତିକ ଉଦାହରଣ ନେବା। ମନୁଷ୍ୟମାନେ ଚିନ୍ତନ କରନ୍ତି, କ'ଣ କରନ୍ତି? ଗରିବ ଲୋକଟି ଚିନ୍ତନ କରେ, ଧନୀ ଲୋକଟି ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛି। ଧନୀ ଲୋକ କ'ଣ ଚିନ୍ତନ କରିବେ? ବାସ୍ତବରେ ମୋ ପାଖରେ ଯେତିକି ଧନ ସମ୍ପତ୍ତି ରହିଛି ଯଥେଷ୍ଟ ନୁହଁ। ରାଜା ବିଶେଷ ଭାବରେ ସୁଖରେ ସମୟ ଅତିବାହିତ କରୁଥିବେ, ଅନେକ ଧନ ସମ୍ପତ୍ତି ତାଙ୍କ ପାଖରେ ରହିଛି। ରାଜା ଚିନ୍ତନ କରିବେ, କ'ଣ କରିବେ? ସମ୍ରାଟ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଅତି ଆନନ୍ଦରେ ସୁଖରେ ଅତିବାହିତ କରିବେ, ଧନ ସମ୍ପତ୍ତି ଭୋଗ ସାମଗ୍ରୀ ରହିଛି ନା। ସମ୍ରାଟ ଚିନ୍ତନ କରିବେ, ବାସ୍ତବରେ ଇନ୍ଦ୍ର ଦେବେନ୍ଦ୍ର ସ୍ୱର୍ଗର ରାଜା ନା, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି, ଅପ୍ସରା ରହିଛନ୍ତି, ଭୋଗ ସାମଗ୍ରୀ ରହିଛି। ଦେବେନ୍ଦ୍ର ଚିନ୍ତନ କରିବେ, ବ୍ରହ୍ମଦେବ ସୁଖରେ ରହୁଛନ୍ତି। ବ୍ରହ୍ମଦେବ ଚିନ୍ତନ କରିବେ, ନା ନା, ମୁଁ ସୁଖୀ ନୁହଁ, ପରମ ବ୍ରହ୍ମ ଭଗବାନ ହିଁ ପରମ ସୁଖୀ। ଭଗବାନ କ'ଣ ଚିନ୍ତନ କରିବେ? ଆରେ ମୁଁ ତ ସଦାବେଳେ ସୃଷ୍ଟି କରୁଛି, ପାଳନ କରୁଛି, ସଂହାର କରୁଛି, ଦୁଷ୍ଟମାନଙ୍କୁ ସଂହାର କରିବି, ବଦ୍ଧ କରିବି, ଏସବୁ ଚିନ୍ତନ କରେ। ସାଧୁ ସନ୍ତମାନଙ୍କୁ କିଭଳି ଭାବରେ ମୁଁ ରକ୍ଷା କରିବି, ଏସବୁ ଚିନ୍ତନ କରେ। କେତେବେଳେ ମୀନ ରୂପ ତ, କଚ୍ଛପ ରୂପ ତ, ବରାହ ରୂପ ତ, ନୃସିଂହ ରୂପ ତ, ବିଭିନ୍ନ ରୂପ ଧାରଣ କରେ। ବାସ୍ତବରେ ଭକ୍ତ ସବୁକିଛି ମୋତେ ସମର୍ପଣ କରିଦିଏ, ମନକୁ ମୋଠାରେ ସଂଯୋଗ କରେ। ଭକ୍ତ ହିଁ ଅତି ଆନନ୍ଦରେ ମୋର ନାମକୁ ମୁଖରେ ଉଚ୍ଚାରଣ କରି ସମୟ ଅତିବାହିତ କରେ। ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, ହରି ନାମ ମୁଖରେ ଯେଉଁମାନେ ଧାରଣ କରନ୍ତି, ଉଚ୍ଚାରଣ କରନ୍ତି, ଜପ କରନ୍ତି, ତ୍ରିତାପରୁ ମୁକ୍ତି ପାଆନ୍ତି। ତେଣୁ ଏ ସଂସାର ଦୁଃଖମୟ। ଜ୍ଞାନୀ ସାଧୁ ସନ୍ତମାନେ ଏସବୁ କଥା ଜାଣନ୍ତି, ଯାହାଫଳରେ ସଂସାରକୁ ନେତି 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 ହିଁ କହନ୍ତି।
କହନ୍ତି ନା। କିନ୍ତୁ ସେଇ ମୂଢ଼ମାନେ, ସେଇ ତମ ଗୁଣଧାରୀ ମାନେ, ସେଇ ସଂସାରୀ ମାନେ କ'ଣ କରନ୍ତି? ଈଶ୍ୱରମୁଖୀ ନ ହୋଇ ସଂସାରର ସୁଖ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି। ମୃତ୍ୟୁ ବେଳେ ଏସବୁ ସାଙ୍ଗରେ ଯିବ କି? କଦାପି ନୁହଁ। କେବଳ ପାପ ପୁଣ୍ୟର ହିସାବ ହେବ, କର୍ମଫଳ ହିସାବ ହେବ। ଯଦି ସୁକର୍ମ କରିଥିବ ଭୋଗ ପାଇବ, ପୁଣି ପରଜନ୍ମରେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବେ। ଯଦି କୁକର୍ମ କରିଥିବ ନର୍କଗାମୀ ହେବ, ଦଣ୍ଡ ପାଇବ। ଏଇସବୁ କଥା ରହିଛି ନା। ତେଣୁ ସୁନ୍ଦର ଭାବରେ ଶୁକମୁନି ପରୀକ୍ଷିତଙ୍କୁ ବୁଝାଉଛନ୍ତି, ସଂସାରମୁଖୀ ଏ ଜୀବ ହେବା ଉଚିତ ନୁହଁ। ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ, ମନକୁ ସଂଯୋଗ କରିବା ଉଚିତ। ଯଦି ବା ଏସବୁ କଷ୍ଟକର, ଅଭ୍ୟାସ କରିବ। ଅଭ୍ୟାସ ବାରମ୍ବାର କଲେ ତାପରେ କ'ଣ ପ୍ରକ୍ରିୟା ଆରମ୍ଭ ହେବ? ବୈରାଗ୍ୟ ଆସିବ। ସଂସାର ପ୍ରତି ବୈରାଗ୍ୟ ଆସିଲେ ଈଶ୍ୱରଙ୍କ ପ୍ରତି ରାଗ ହିଁ ସୃଷ୍ଟି ହେବ, ଭଲ ପାଇବା ସୃଷ୍ଟି ହେବ ନା। ତେଣୁ ଏଇସବୁ ଗୁଣକୁ ଧାରଣ କରିବା ଉଚିତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଆରେ ଯେଉଁମାନେ ପରମ ଜ୍ଞାନୀ ସାଧୁ ସନ୍ଥ ସତ୍ୱଗୁଣଧାରୀ, ଏମାନେ ଦୃଢ଼ ଭାବରେ କଠୋର ସାଧନା କରି କରି ମୁକ୍ତି ପାଆନ୍ତି, ଈଶ୍ୱରମୁଖୀ ହୁଅନ୍ତି ନା। ପୁଣି ମୂଢ଼ରେ ଅସୁରମାନେ କ'ଣ କରନ୍ତି? କଠୋର ତପ କରନ୍ତି, ଧ୍ୟାନ କରନ୍ତି ଏବଂ ବର ହାସଲ କଲେ। ପୁଣି ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କଲେ, ଭଗବାନ ବାଧ୍ୟ ହୋଇ ସେମାନଙ୍କୁ ବଧ କଲେ। ବଧ କଲେ ନା, ଭଗବାନଙ୍କ ଦ୍ୱାରା ମୃତ୍ୟୁବରଣ କରି ମୁକ୍ତି ପାଇଲେ। କିନ୍ତୁ ମଝି ମଝିଆ ଏପଟ ରହିଲେ ନା ସେପଟରେ ରହିଲେ, ସେମାନଙ୍କର ଗତି କ'ଣ ଘଟିବ? ମୁକ୍ତି କଦାପି ପାଆନ୍ତି ନାହିଁ। କିନ୍ତୁ ହଁ, ସେଇ ମଝି ମଝିଆ ମଧ୍ୟ ମୁକ୍ତି ପାଇବ, ଯଦି ସଦାବେଳେ ଭଗବାନଙ୍କର ନାମ ଜପ କରିବ, ପର ଉପକାର କରିବ, ଏଇସବୁ ଗୁଣ ଯଦି ଧାରଣ କରିବ ନା, ନିଶ୍ଚିତ ଭାବରେ ଉଦ୍ଧାର ପାଇବ। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି, ଅଜାମିଳ ଉଦାହରଣ ରହିଛି ନା। ତେଣୁ ନିଶ୍ଚିତ ଭାବରେ ହେ ସଂସାରୀ, ହେ ମୂଢ଼ଗଣ, ଏଇ ପରମବ୍ରହ୍ମଙ୍କର ନାମକୁ ଉଚ୍ଚାରଣ କରିବା, ଶ୍ରବଣ କରିବା, ଗୀତ ଗାଇବା, ଏସବୁ କଲେ ନା ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଏ ଜୀବ ଉଦ୍ଧାର ପାଇବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।